ବର୍ଷକ ପରେ ପୁଣି ଏକ ଭୟାବହ ରେଳ ଦୁର୍ଘଟଣା। ପଶ୍ଚିମବଙ୍ଗ ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। 9 ମୃତ, 60ରୁ ଉର୍ଦ୍ଧ୍ୱ ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାସ୍ଥଳ ପରେ ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ମାନବୀୟ ତ୍ରୁଟିରୁ ବଡ଼ ଅଘଟଣ ନେଇ ପ୍ରାଥମିକ ଆକଳନ। ସିଗ୍ନାଲକୁ ଅଣଦେଖା କରି ଆଗକୁ ମାଡ଼ି ଯାଇଥିଲେ ଗୁଡ୍ସ ଟ୍ରେନ୍ର ଲୋକ ପାଇଲଟ ଏବଂ କବଚ ନେଇ ଉଠିଛି ପ୍ରଶ୍ନ। ସେପଟେ ଦୁର୍ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜାରି। ୱାୟନାଡ ଉପନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ହାଇ ଲେଭେଲ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୱାୟନାଡ ଛାଡ଼ିବେ ରାହୁଲ, ରାୟବରେଲି ଆସନର ରଖିବେ ଏବଂ ଲୋକସଭା ଦୁଇଟି ଯାକ ଆସନରେ ଲଢ଼ି ବିଜୟ ଲାଭ କରିଥିଲେ ରାହୁଲ ଗାନ୍ଧୀ। ପ୍ରତିଶ୍ରୁତି ପାଳନ କରିବାକୁ ବଦ୍ଧପରିକର ମୋହନ ମାଝୀ ସରକାର। ଅର୍ଥ ବିଭାଗ ସହିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବଜେଟ୍ରେ ଓଡ଼ିଶାବାସୀଙ୍କ ଆଶା ଏବଂ ଆକାଂକ୍ଷାକୁ ଗୁରୁତ୍ୱ। ସେପଟେ କୃଷି ଭବନରେ ମନ୍ତ୍ରୀ କେଭି ସିଂଦେଓ ବିଭାଗକୁ କହିଲେ ମୋ ନୂଆ ପରିବାର। ପ୍ରଭାତୀଙ୍କ ମନ୍ତବ୍ୟ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ବିଜେଡି ସୁପ୍ରିମୋ ହୋଇପାରନ୍ତି ଲିଡର ଅଫ୍ ଅପୋଜିସନ। ଆସନ୍ତା 19ରେ ଶଙ୍ଖ ଭବନରେ ବସିବ ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ସମସ୍ତ 51 ଏମ୍ଏଲ୍ଏ। ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ ହେବ ଆଲୋଚନା। ଏବଂ ବିଶ୍ୱବ୍ୟାପୀ ଉଲ୍ଲାସର ସହିତ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। 200 ଦେଶ ଏବଂ 25,000 ସ୍ଥାନରେ ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ। 2013ରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି let's AOG.